ବଡ଼ବିଲରେ ଗଞ୍ଜେଇ ମାଫିଆକୁ କାର ସହିତ ଧରିଲା ଅବକାରୀ ବିଭାଗ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଡ଼ବିଲରୁ ଏକ କାର ସହିତ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ 3.300 କେଜି ଗଞ୍ଜେଇ ଓ କାରକୁ ଜବତ କରିଛି। ପଚରାଉଚରା ବେଳେ ଦୁଇ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଧୀନ ପାଣିଦେଉଳି ବୋଲି ଜଣାପଡ଼ିବା ସହ ସେମାନଙ୍କର ନାମ ତ୍ରିନାଥ ପାତ୍ର ଓ ତୁଷାରକାନ୍ତ ଗିରି ବୋଲି ସ୍ପଷ୍ଟ ହୋଇଛି। କେନ୍ଦୁଝର ଅବକାରୀ ସ୍କ୍ୱାଡ୍ ଚନ୍ଦନ କୁମାର ମଣ୍ଡଳ ଏନେଇ ସୂଚନା ଦେଇଥିବା ବେଳେ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଖବର ମିଳିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ସକାଳ ବଡ଼ି ଭୋରରୁ ଆମେ ଗୋଟେ ଗଞ୍ଜେଇ ଗାଡ଼ିରେ ବଡ଼ବିଲରୁ ଚମ୍ପୁ ଆଡ଼କୁ ଗଞ୍ଜେଇ ଆସୁଥିବାର ଖବର ପାଇଲୁ ଏବଂ ଆମେ କଳାପାହାଡ଼ ଛକରେ ଜଗି ରହିଲୁ। ଗଞ୍ଜେଇ ଗାଡ଼ି ଆସିବାରୁ ସେମାନଙ୍କ କାର ଅଟକ କଲୁ ଏବଂ ତାଙ୍କ ପାଖରୁ ଗାଡ଼ିର ଚାଳକକୁ ଗିରଫ କଲୁ ଏବଂ ଗାଡ଼ିରେ ଜଣେ ଗଞ୍ଜେଇ ଧରି ବସିଥିଲେ, ତାକୁ ମଧ୍ୟ ଗିରଫ କଲୁ। ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି। ଏମାନଙ୍କ ଘର ହେଉଛି ରରୁଆଁ ଥାନା ଅନ୍ତର୍ଗତ ପାଣିଦେଉଳି।